ଗତ ଥର ଆପଣମାନେ ଅଲଗା ଲୋକ ଲୋକସଭାରେ ଆଶୀର୍ବାଦ କରିଥିଲେ, ଆମର ଟିକେ ଆଶୀର୍ବାଦ ଟିକେ କମ ହେଇଥିଲା। ଏ 5 ବର୍ଷରେ ସେ ଲୋକସଭା ସାଂସଦ, ମାନ୍ୟବର ସାଂସଦ ଆପଣମାନଙ୍କୁ କଣ କରିଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। 5 ବର୍ଷରେ କୋରାପୁଟ ଅଞ୍ଚଳକୁ ପଟ୍ଟାଙ୍ଗୀରେ କଣ କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ମା ମାନଙ୍କୁ ଲୋକସଭାରେ 33% ରିଜର୍ଭେସନ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଭଉଣୀ ଏଇଠି ଠିଆ ହେଇଛନ୍ତି। ଓଡ଼ିଶାରେ ଥିବା 21ଟି ଲୋକସଭା ପ୍ରାର୍ଥୀ ମଧ୍ୟରୁ 7ଟାକୁ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟ ସମସ୍ତ କଥା କହିଲେ, ଆମେ ମା ମାନଙ୍କୁ ସଶକ୍ତ କରିବୁ, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ, ଆମେ ଏଇଟା କରିବୁ, ହେଲା ନାହିଁ। ସାରା ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ କିଏ ମା ମାନଙ୍କୁ ସଶକ୍ତ କରିବା ପାଇଁ ଆନ୍ତରିକତା ସହ ପଦକ୍ଷେପ ନେଇଛନ୍ତି। 21ରୁ 7 ଜଣ ମହିଳାକୁ ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କୁ ମୋର ନମସ୍କାର। ଆଶୀର୍ବାଦ କରନ୍ତୁ, ଯୋଡ଼ିଏ ସାଙ୍ଗରେ ଆଶୀର୍ବାଦ କରନ୍ତୁ। ଆମର ବିକାଶ ଯାତ୍ରାକୁ ଆହୁରି ଜୋରଦାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠିକି ଆହୁରି ସଶକ୍ତ କରନ୍ତୁ। ପଟ୍ଟାଙ୍ଗୀ ଅଞ୍ଚଳର ଯୋଉ ବି ବିକାଶ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି, ପୁଣି କରିବେ।